ଆଜି ଖେଳାଯିବ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଅନ୍ତିମ ମ୍ୟାଚ୍, ଯାହାକି ୱାଣ୍ଡର୍ସ ଅର୍ଥାତ୍ ଜୋହାନ୍ସବର୍ଗରେ ଖେଳାଯିବାର ଅଛି। ସିରିଜ୍ ଡିସାଇଡରରେ ଭାରତ ଓହ୍ଲାଇବ ଏହି ଅନ୍ତିମ 11 ଜଣଙ୍କୁ। ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ର ଆରମ୍ଭ 10 ଡିସେମ୍ବରରେ ଡରବାନରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ବର୍ଷା କାରଣରୁ ବିନା ଟସ୍ରେ ମ୍ୟାଚ୍ଟି ବାତିଲ ହୋଇଥିଲା। ସିରିଜ୍ର ସେକେଣ୍ଡ ମ୍ୟାଚ୍ 12 ଡିସେମ୍ବରରେ ଗକେବରାରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି କରିଥିଲା 180 ରନ୍। ବର୍ଷା କାରଣରୁ ଅପଡେଟେଡ୍ ଟାର୍ଗେଟ ମିଳିଥିଲା 15 ଓଭରରେ 152 ରନ୍। ସାଉଥ ଆଫ୍ରିକା 152 ରନ୍କୁ ପିଛା କରି 13.5 ଓଭରରେ 5 ୱିକେଟ୍ ହରାଇ ଆଚିଭ୍ କରିନେଇଥିଲା target. Team south Africa second T20 international ମ୍ୟାଚ୍କୁ 5 ୱିକେଟ୍ରେ ଜିତି ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ର 1-0ରେ ଆଗରେ ଅଛି। ଇତିମଧ୍ୟରେ ଟିମ୍ ଇଣ୍ଡିଆ ଆଉ ଟିମ୍ ସାଉଥ ଆଫ୍ରିକା ଟି20 ଇଣ୍ଟରନ୍ୟାସନାଲରେ ସାମ୍ନାସାମ୍ନି ହୋଇଛନ୍ତି 26ଟି ମ୍ୟାଚ୍ରେ, ଯେଉଁଥିରେ ଭାରତୀୟ ଟିମ୍ର ଦବଦବା ରହିଛି। ଟିମ୍ ଇଣ୍ଡିଆ 26ଟି ମ୍ୟାଚ୍ରୁ 13ଟିରେ ବାଜି ମାରିଛି। ଅନ୍ୟପଟେ ସାଉଥ ଆଫ୍ରିକା ଟିମ୍ 11ଟି ମ୍ୟାଚ୍ରେ ୱିନ୍ କରିଛି ଏବଂ ଦୁଇଟି ଗେମ୍ରେ ରେଜଲ୍ଟ କିଛି ଆସିନାହିଁ। ଆଜି ଖେଳାଯିବ ସିରିଜ୍ର ଡିସାଇଡର ମ୍ୟାଚ୍। ଯଦି ଟିମ୍ ସାଉଥ ଆଫ୍ରିକା ଏହି ମ୍ୟାଚ୍ଟି ଜିତିଦେବେ, ସେମାନେ ସିରିଜ୍କୁ 2-0ରେ ଜିତିବେ। କିନ୍ତୁ ଅନ୍ୟପଟେ ଯଦି ଟିମ୍ ଇଣ୍ଡିଆ ଜୋହାନ୍ସବର୍ଗରେ ଆଜି ୱିନ୍ କରିବ, ତାହେଲେ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ 1-1ରେ ବରାବରି ରହିବ। ଆଜି ହୋମ୍ ଟିମ୍ ଚାହିଁବ ମ୍ୟାଚ୍କୁ ୱିନ୍ କରି ସିରିଜ୍ ଜିତିବା ପାଇଁ। ଅନ୍ୟପଟେ ଭିଜିଟିଂ ଟିମ୍ ଇଣ୍ଡିଆ ଚାହିଁବ ସିରିଜ୍କୁ 1-1ରେ ଫିନିଶ୍ କରିବା ପାଇଁ। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ 11 ଯବାଜଙ୍କ କଥା କହିଲେ ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ୟଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ରିଙ୍କୁ ସିଂ, ଜିତେଶ ଶର୍ମା ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ମୁକେଶ କୁମାର। ଅନ୍ୟପଟେ ହୋମ୍ ଟିମ୍ର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ଏହି 11 ଜଣ। ସେମାନେ ହେଲେ ରିଜା ହେଣ୍ଡ୍ରିକ୍ସ, ମାଥ୍ୟୁ ବ୍ରେଟ୍ଜିକ୍, ଆଇଡେନ୍ ମାର୍କରାମ କ୍ୟାପ୍ଟେନ୍, ହେନରିକ୍ କ୍ଲାସେନ୍, ଡେଭିଡ୍ ମିଲର, ଟ୍ରିଷ୍ଟିଆନ ଷ୍ଟବ୍ସ, ଆଣ୍ଡିଲେ ଫେଲୁକ୍ୱାୟୋ, ନାଣ୍ଡ୍ରି ବର୍ଗର, ଲିଜାଡ ୱିଲିୟମ୍ସ, ତବରେଜ ସାମସି, ଓଟନିଲ୍ ବାର୍ଟମ୍ୟାନ୍। ଆପଣମାନଙ୍କୁ କ'ଣ ଲାଗୁଛି, ଆଜିକା ମ୍ୟାଚ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ସାଉଥ ଆଫ୍ରିକା? କମେଣ୍ଟସ୍ କରି ନିଶ୍ଚିତ ଜଣାନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।